ଜୟ ଜଗନ୍ନାଥ। ମୁଁ ଡକ୍ଟର ଅନିମା ମିଶ୍ର ଆପଣମାନଙ୍କୁ କୋଭିଡ଼ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ଦେବାକୁ ଆସିଛି, ଇମ୍ପୋର୍ଟାଣ୍ଟ ମେସେଜ ଦେବାକୁ ଆସିଛି। ଏଇ ମୋର ଭିଡ଼ିଓଟାକୁ ଆପଣ ଭାଇରାଲ କରନ୍ତୁ। ଯେତେ ମାତ୍ରାରେ ଭାଇରାଲ କରିବେ, ସେ ଯେତେ ଜଲ୍ଦି ଭାଇରାଲ କରିବେ, ସେତେ ଭଲ ହେବ, ଲୋକମାନଙ୍କର ହେଲ୍ପ ହେଇପାରିବ। ଓଡ଼ିଶାରେ ସ୍ପେଶାଲି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର ବହୁତ କେସେସ୍ ଏଭ୍ରି ଡେ ଆସୁଛି ଆଉ କମ୍ୟୁନିଟି ସ୍ପ୍ରେଡ୍ ଆଡ଼କୁ ଗଲାଣି। It is expected କି next month August second week ତକ ଏଇଟା କମ୍ୟୁନିଟି ସ୍ପ୍ରେଡ୍ ପୁରା ଗଞ୍ଜାମରେ, ପୁରା ସବୁ ଜାଗାରେ ସ୍ପ୍ରେଡ୍ ହେଇଯିବ। ଆପଣମାନଙ୍କୁ ମୋର ସିନସିୟର ରିକ୍ୱେଷ୍ଟ ଯେ ଆପଣମାନେ ଘରେ ରୁହନ୍ତୁ, ସାନିଟାଇଜ୍ କରନ୍ତୁ ହାତକୁ, ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ and social distancing maintain କରନ୍ତୁ। ବଟ୍ ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଦେବାକୁ ଆସିଛି, ସେଇଟା ହେଉଛି, ସେଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ୱିଦାଉଟ୍ କୋଭିଡ଼ ଟେଷ୍ଟ ଆପଣ କେମିତି ଜାଣିବେ ଯେ କାହାକୁ କୋଭିଡ଼ ହେଇଛି କି ନାହିଁ? ସିମ୍ପଲ୍, ଯଦି ମନେକର ତାର ସ୍ମେଲ୍ ଆସୁନି ବା ଆଉ ଟେଷ୍ଟ ଜଣାପଡ଼ୁନି, ସ୍ମେଲ୍ ଆସୁନି ମାନେ ଘରକୁ ଯଦି ଆପଣଙ୍କର କିଏ ଆସୁଛନ୍ତି, ତାହେଲେ ଆପଣ ଏଭଏଡ଼ କରିପାରୁନାହାନ୍ତି, ସେ କେସ୍ରେ ଆପଣ କେମିତି ଜାଣିବେ ଯେ ଆପଣଙ୍କର ଯିଏ ଆସିଛି ସେ ଲୋକଟି କୋଭିଡ଼ ଅଛି କି ନାହିଁ? ସିମ୍ପଲ୍, ତାଙ୍କୁ ମିଠା ଖାଇବାକୁ ଦିଅନ୍ତୁ। ମିଠା ଯଦି ତାଙ୍କର ଟେଷ୍ଟ ଆସୁନି ବା ଘରେ ଥିବା ଲୋକମାନଙ୍କର ଆପଣ ମିଠା ଦେଇକରି ତାଙ୍କ ଟେଷ୍ଟ କରନ୍ତୁ। ହସ୍ପିଟାଲ ଯିବା ଦରକାର ନାହିଁ, ମିଠା ଦିଅନ୍ତୁ। ମିଠାର ଯଦି ଟେଷ୍ଟ ଆସୁନି, ତାହେଲେ ସିଏ କୋଭିଡ଼ ପଜିଟିଭ। ଯଦି ମାନେ ଖଟା ନାହିଁ ଟେଷ୍ଟରେ, ସ୍ପେଶାଲି ମିଠାର ଟେଷ୍ଟଟା କୋଭିଡ଼ ପେସେଣ୍ଟମାନଙ୍କୁ ଆସେନି। ଆମେ ଯେଉଁ ଜେନେରାଲ ଆମ ପାଖରେ ପେସେଣ୍ଟ ଆସୁଛନ୍ତି ଏଭ୍ରିଡେ, ସେମାନଙ୍କୁ ଦେଖିକି ଆମେ ଜାଣିପାରୁଛୁ ଯେ ସ୍ମେଲ୍, କୋଭିଡ଼ ପେସେଣ୍ଟକୁ ସ୍ମେଲ୍ ଆଣ୍ଡ ଟେଷ୍ଟ ଏ ଦୁଇଟାରେ ତାଙ୍କର ପ୍ରୋବ୍ଲେମ୍ ହୁଏ। ବେସିକ୍ ଯଦି ମନେକର ସ୍ପ୍ରେ କଲେ, ଘରେ ଥିବା ଆପଣଙ୍କର ଚାରିପାଖରେ ଥିବା ଲୋକଙ୍କ ସମସ୍ତଙ୍କର ସ୍ପ୍ରେ କରନ୍ତୁ। କେଉଁ ଗୋଟେ your perfume ହଉ ବା ଗୋଲାପ ଅତର ହଉ ବା ସ୍ପ୍ରେ ସେଣ୍ଟ ହଉ, ଆପଣ ସ୍ପ୍ରେ କରନ୍ତୁ। ଯଦି କାହାକୁ ସ୍ପ୍ରେରେ ସେଣ୍ଟଟା ଜଣାପଡ଼ୁନି, ତା ମାନେ ସେ କୋଭିଡ଼ ଅଛନ୍ତି, କିଛି ମାତ୍ରାରେ କୋଭିଡ଼ ଅଛନ୍ତି। କିନ୍ତୁ ତାଙ୍କୁ ଯେତେବେଳେ ଖାଇବାକୁ ଦିଅନ୍ତୁ, ମିଠା କିଛି ଖାଇବାକୁ ଦିଅନ୍ତୁ। ଘରେ କିଛି ଯଦି ମିଠା ନାହିଁ, ଟିକେ ଚିନି ବା ଗୁଡ଼ ଟିକେ ଖାଇବାକୁ ଦିଅନ୍ତୁ। ସେଥିରେ ଯଦି ତାଙ୍କ ଟେଷ୍ଟଟା ଜଣାପଡ଼ୁନି ବା ବିଟର ଟେଷ୍ଟ ହେଉଛି, ମାନେ ବିଟର ଏଇ ଆପଣଙ୍କର କଲରାର ବିଟର ଟେଷ୍ଟ ଭଳିଆ ଯଦି ମନେକର ଆପଣଙ୍କୁ ଟେଷ୍ଟ ହେଉଛି, ତା ମାନେ ଆପଣ କୋଭିଡ଼ ଅଛନ୍ତି, କୋଭିଡ଼ ପଜିଟିଭ୍ ଅଛନ୍ତି। ଆପଣଙ୍କୁ ଟେଷ୍ଟ ଯଦି ଜଣାପଡ଼ୁନି, ତା ମାନେ ଆପଣଙ୍କର କୋଭିଡ଼ ପଜିଟିଭ୍ ଅଛି। ତେଣୁ ଆପଣ କିନ୍ତୁ ଏସିମ୍ପଟୋମାଟିକ୍। ଦେଖନ୍ତୁ, ଆମେ ସିମ୍ପଟମ୍ସ ଆସିଲା ପରେ ସମସ୍ତଙ୍କୁ ଦେଖୁଛେ, ଜାଣୁଛେ ଯେ ତାର କୋଲ୍ଡ କଫ୍ ହେଉଛି, ଖାସ ହେଉଛି ବା ତାକୁ ଜ୍ୱର ଅଛି, ତେବେ ଯାଇକି ଆମେ ଟେଷ୍ଟ କରୁଛୁ। ଏବେ ଆମ ପାଖରେ ଆସୁଛନ୍ତି, ପେସେଣ୍ଟ ଅଛନ୍ତି ଯେଉଁମାନେ ଟୋଟାଲି ଏସିମ୍ପଟୋମାଟିକ୍। ଆପଣ ଜାଣି ବି ପାରିବେନି ସିଏ କ୍ୟାରିୟର ଅଛନ୍ତି ବୋଲି। ଆପଣ ସିଏ ତାର କିଛି ପ୍ରୋବ୍ଲେମ୍ ନାହିଁ କହି ଆପଣ ତା ସାଙ୍ଗେ କଥା ହେଉଛନ୍ତି ବା ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁନାହାନ୍ତି, ତାହେଲେ ଆପଣ ବି ହେଇପାରିବେ। ଆପଣଙ୍କ ଭିତରେ ଯଦି ଟିକିଏ ବି ଇମ୍ୟୁନିଟି ଲୋ ଥିବ, ତାହେଲେ ଆପଣଙ୍କୁ ସେ କ୍ୟାଚ୍ କରିବ। ଏ ଯେଉଁ ଭାଇରସ୍ ୱାନ୍ସ ବଡ଼ିକୁ ଗଲା ପରେ ସିଏ କେତେ ମାତ୍ରାରେ, କେତେ ପେସେଣ୍ଟ ଆସୁଛନ୍ତି ଯେଉଁମାନଙ୍କର ନେଗେଟିଭ୍ ରିପୋର୍ଟ ଆସୁଛି, ନେଗେଟିଭ୍, କୋଭିଡ଼ ନେଗେଟିଭ୍ ଆସିଲା ପରେ ବି ତାଙ୍କୁ କୌଣସି ମେଡ଼ିସିନ କାମ କରୁନି। ତ my sincere request is, please, ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଘରେ ରୁହନ୍ତୁ, ଏସବୁ ସିମ୍ପଲ୍ ଟ୍ରିକ୍ କରନ୍ତୁ, ସିମ୍ପଲ୍ ମ୍ୟାନେଜମେଣ୍ଟ କରନ୍ତୁ। ବ୍ଲଡ଼ ଟେଷ୍ଟ କରିବା ପାଇଁ ପ୍ୟାନିକ୍ ହେଇକି ହସ୍ପିଟାଲ ଯିବା ଆବଶ୍ୟକତା ନାହିଁ। ଯେତେ ମାତ୍ରାରେ ପାରିବେ ଘରେ ରୁହନ୍ତୁ। ସ୍ପେଶାଲି ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟର ସମସ୍ତଙ୍କୁ, ମୋ ଭାଇ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ। ସରକାରଙ୍କର ଲକଡାଉନ କରିକି ପୋଲିସ ବୁଲିଲେ ଆପଣ ବାହାରକୁ ବାହାରିବେନି ତା ନୁହଁ, ଆପଣ ଘରେ ରୁହନ୍ତୁ। ଆଉ ଏଇଟା ବହୁତ ଆଲାର୍ମିଂ ଯେ next month 15th second week ତକ୍ ଆମର କମ୍ୟୁନିଟି ସ୍ପ୍ରେଡ୍ ହେବା ପାଇଁ ଷ୍ଟାର୍ଟ ହେଇଗଲାଣି। ଲକ୍ଷ ଲକ୍ଷ ପେସେଣ୍ଟ, ଯେତେ ସରକାରଙ୍କ ଯେତେ ଟେଷ୍ଟ ହେଉଛି, ସେ ଟେଷ୍ଟରୁ ଅଲମୋଷ୍ଟ 80% ପଜିଟିଭ୍ ଆସୁଛନ୍ତି। ବଟ୍ ଗୋଟେ ଭଲ କଥା ହେଉଛି ଯେ ପଜିଟିଭ୍ କେସେସ୍ରେ ଆମର ରିକଭରି ରେଟ୍ ବି ବହୁତ ଭଲ ଅଛି। ବଟ୍ ସେଇଟାକୁ ଆମେ ଇଏ ନେବାନି, ଆମେ ଟେକ୍ ଇଟ୍ ଫର୍ ଗ୍ରାଣ୍ଟେଡ୍ ନେଲେ ହେବନି। ଆମକୁ ଏଇ କମ୍ୟୁନିଟି ସ୍ପ୍ରେଡ୍ରୁ ବଞ୍ଚିବାକୁ ପଡ଼ିବ। ତେଣୁ ଏ ସିମ୍ପଲ୍ ଟ୍ରିକ୍ କରନ୍ତୁ, ଏ ଇମ୍ପୋର୍ଟାଣ୍ଟ ମେସେଜଟାକୁ ମୋର ଭାଇରାଲ କରନ୍ତୁ, ଯେତେ ଜଲ୍ଦି ହେବ ସମସ୍ତଙ୍କୁ ସ୍ପ୍ରେଡ୍ କରନ୍ତୁ।
ତେବେ ଯାଇକି ଆମେ ଲୋକଙ୍କୁ ବଞ୍ଚେଇ ପାରିବା, ନିଜକୁ ବଞ୍ଚେଇବା, ଆମ ସମାଜକୁ ବଞ୍ଚେଇବା। ତେବେ ଯାଇକି ଆମ ସମାଜ ରହିବ। ତା ଚାରିପଟରେ ସମସ୍ତଙ୍କର କେୟାର ବି କରିବା। ଏ ମେସେଜଟାକୁ ଆପଣ ଯେତେ ମାତ୍ରାରେ ଭାଇରାଲ କରିବେ, ଯେତେ ଜଲ୍ଦି ଭାଇରାଲ କରିବେ, ସେତେ ସମସ୍ତ ଆମେ ବଞ୍ଚେଇ ପାରିବା। ଜଣେ ଜଣଙ୍କର ହାତ ଧରିକି ଆମେ ବଞ୍ଚେଇ ପାରିବା। ଏ ଦିନ ମାସେ, 2 ମାସ, 3 ମାସ ଭିତରେ ଏଇଟାକୁ ଆମେ କଣ୍ଟ୍ରୋଲ କରିପାରିବା। ତାପରେ ଆମର ଭ୍ୟାକ୍ସିନ୍ ଆସିଲେ ଆମେ ଆମକୁ ସୁରକ୍ଷିତ କରିପାରିବା। କିନ୍ତୁ ପ୍ଲିଜ୍ ଆପଣମାନେ ଏଇଟା ଯେତେ ଜଲ୍ଦି ହେବ ଭାଇରାଲ କରନ୍ତୁ। Thank you very much.